ଯୋଉ ବିଡ଼ିଓ ପାଖରେ।
ଆମେ ପବନ ହେଲା, ଆମେ ଖାଇ ବଇଥିଲୁ, ପବନ ହେଲା, ଆମେ କହିଲେ ଗଛଟା କ'ଣ ନଡ଼ିଆ ଗଛ ଭାଙ୍ଗିଗଲା। ଦେଖିଲା ବେଳକୁ ପୁରା ତଡ଼ିକି ଏକା ଟୋଟାଲି ନେଇଗଲା ଏକାଥର। ଘର ଦ୍ୱାର ସବୁ ଭାଙ୍ଗିକି ପୁରା ଛିନଛତ୍ର। 60 ବର୍ଷର ବୁଢ଼ା ପଡ଼ିଛି, ଡାଳ ପଡ଼ିଛି, ବୁଢ଼ା ଲୋକଟା ପୁରା ଶନିପାତ ହେଇ ପଡ଼ିଗଲା। ଆମେ ସେଇଠୁ ଉଠି ପାରିଲୁ ନା ଯାଇପାରିଲୁ। ତଥାପି ମୋ ଝିଅ ଯେତେବେଳେ ଗଲା, ମୋ ଝିଅକୁ ବୁଲେଇ ଫୋପାଡ଼ି ଦେଲା। ଆମେ ଆଉ ସାର୍ ଆଉ କ'ଣ କରିବୁ? ଆପଣ ଆଉ ଘର ପବନ ଜୋର ହେଇଛି, ଘର ଦ୍ୱାର ଭାଙ୍ଗି ଯାଇଛି ଟୋଟାଲି ଆମର। ଆପଣ ଦେଖନ୍ତୁ, ଘର ଦ୍ୱାର ଦେଖନ୍ତୁ, ଗଛ ବୁଛ ପଡ଼ିକି କିଛି ନାହିଁ ଆଉ।
କ'ଣ କେମିତି ରହିବ ପୁଣି ରାତିରେ?
ରାତିରେ କେମିତି ରହିବୁ ସାର୍? ଆଉ କ'ଣ, ଗଭର୍ଣ୍ଣମେଣ୍ଟ ତ ଆମକୁ ଘର ଦେଇଥିଲେ, ଘର ତ ନେଇଗଲେ ଛଡ଼େଇକି। ଆମେ ଆଉ କ'ଣ କରିବୁ? ଆମକୁ ଘର ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ।
କମ୍ପ୍ଲେନ୍ ହେଇଥିଲା।
କମ୍ପ୍ଲେନ୍ କରିଥିଲି ବିଡ଼ିଓ ପାଖରେ, କଲେକ୍ଟର ପାଖରେ, ସମସ୍ତଙ୍କ ପାଖରେ ଅଭିଯୋଗ କରିଛି, ଆମକୁ ଆଜି ପର୍ଯ୍ୟନ୍ତ ଘର ମିଳୁନି।
ଆଜି ବାତ୍ୟା ହେଲା, ମୁଁ ବି ଖାଇପାରିଲିନି, ଗାଧେଇ ଯାଇଥିଲି। ଆସି ଦେଖି ତ ଝିଅ ଫୋପାଡ଼ି ଦେଲା। ମୁଁ କହିଲି, ଝିଅ କ'ଣ ହେଲା? ଟିକେ ପବନ ହେଉଛି, ଦେଇଦେ। ସେ ପାଲ ଫାଲ ଜାଲ ଫାଲ ଛିଣ୍ଡେଇକି ଟୋଟାଲ୍ ଡାଳ ଫାଳ ପଡ଼ିଲା। ବୁଢ଼ାଟା ବି ଅସୁବିଧାରେ ପଡ଼ିଗଲା। ମୁଁ ତାକୁ ଏଇ ବାହାର କରୁଛି, ଏଇ ଅସୁବିଧାରେ ପଡ଼ିଛି ଆଜ୍ଞା।
କ'ଣ ହେଇଛି ଡାଳ ପଡ଼ିକି?
ହାତ ଆଜ୍ଞା ଦେଖୁନାହାନ୍ତି।
ପବନ କେତେ ଜୋର ହେଲା?
ବହୁତ ଜୋର ଆଜ୍ଞା। ଏ ଡାଳ ଫାଳ ସବୁ ନେଇକି ଭାଙ୍ଗିଲା, ଆଉ ଆମେ କ'ଣ କରିବୁ ଆଜ୍ଞା?
ହଠାତ୍ 1:20 ହେବ, ଆମେ ଖାଉଥିଲୁ, ଏତିକିବେଳେ ପବନ ଆସିଲା। ପବନ କାହିଁ ତା ପୂର୍ବରୁ ପ୍ରଚଣ୍ଡ ବେଗରେ ଖରା ହେଉଥିଲା, ଯେଉଁ ଖରା କି ଅସହ୍ୟ ଥିଲା, ପ୍ରାୟ 42ରୁ 45 ଡିଗ୍ରୀ ଭଳିଆ ଗରମ ଥିଲା। ଆଉ ହଠାତ୍ ପବନ ଆସିଲା। ଆମେ ସେ ପବନରେ ଯେ ପବନ ବର୍ଷା ହେଉଛି ବୋଲି ଜାଣିନୁ। ଗୋଟେ ସୁ ସୁ ଶବ୍ଦ ହେଲା। ସେ ଶବ୍ଦ ପରେ ତାପରେ କିଛି କିଛି ବର୍ଷା ହେଲା। ବର୍ଷା ହେବାର 5 ମିନିଟ୍ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଯେଉଁ ଘୂର୍ଣ୍ଣିବଳୟ କି ହଠାତ୍ ଏକ ସାରେ ପବନ ହେଲା, ଯେମିତି 1999 ବାତ୍ୟା ଭଳି।